ତିନି ରଥରେ ମହାପ୍ରଭୁ ଅଛନ୍ତି ଏବଂ ଏହାରି ଭିତରେ ଆଜି ହେଉଛି ସୁନାବେଶ। ସୁନାବେଶରେ ଦିବ୍ୟ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସୁନାବେଶରେ ଲକ୍ଷ ଲକ୍ଷ ଲୋକମାନଙ୍କର ସମାଗମ ହୋଇଛି ପବିତ୍ର ଶ୍ରୀକ୍ଷେତ୍ରରେ। ଇଏ ହେଉଛି ଦୃଶ୍ୟ। ତା ଭିତରେ ଗୋଟେ ଦୃଶ୍ୟ ଆମେ ଦେଖିଲୁ ଯେ ଯେହେତୁ ଦିନ ତମାମ ଆମେ ରହିଛୁ ପୁରୀରେ ଏବଂ ଦୃଶ୍ୟ ଦେଖାଉଛୁ ଯେ ପ୍ରବଳ ଗରମ ଗୁଳୁଗୁଳି ରହିଥିଲା, ପ୍ରବଳ ଖରା ରହିଥିଲା, ଲୋକମାନେ ଖାଲି ପାଦରେ ଚାଲି ପାରୁନଥିଲେ। ତେଣୁ ବର୍ତ୍ତମାନ ସନ୍ଧ୍ୟା ସମୟରେ ଯେତେବେଳେ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତମାନେ, ସେହି ସମୟରେ ଆପଣ ଦେଖିବେ ଅସଂଖ୍ୟ ବିଞ୍ଚଣା ରହିଛି। ଇଏ ସିଂହଦ୍ୱାର ସମ୍ମୁଖରେ ବିଞ୍ଚଣା ସେବା କରାଯାଉଛି, କାହିଁକିନା ଯେଉଁଭଳି ଗହଳି ରହିଛି, ସହଯୋଗୀ ପବିତ୍ର ଦେଖାଉଛନ୍ତି ଯେଉଁଭଳି ଗହଳି ରହିଛି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ତିନି ରଥ ପାଖରେ, କାହିଁକିନା ଯେଉଁ ୟୁ ସେପ୍ରେ କୁହାଯାଇଥିଲା ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ତେଣୁ ସେଇ ୟୁ ସେପ୍ରେ ଆପଣ ଦେଖୁଛନ୍ତି ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ରହିଛନ୍ତି ବଳଭଦ୍ର, ବଡ଼ ଠାକୁର ବଳଭଦ୍ର ରହିଛନ୍ତି, ମା ସୁଭଦ୍ରା ଅଛନ୍ତି ଏବଂ ଜଗନ୍ନାଥ ମଧ୍ୟ ଅଛନ୍ତି। ସମସ୍ତେ ଦର୍ଶନ କରୁଛନ୍ତି। ତାରି ଭିତରେ ଯେହେତୁ ଦେଖିବେ ପ୍ରବଳ ଭିଡ଼ ରହିଛି, ତେଣୁ ସବୁ ଜିନିଷକୁ ଯେତେବେଳେ ଟିକିନିକି ଧ୍ୟାନ ଦିଆଯାଇଛି, ତାରି ଭିତରେ ଆପଣ ଦେଖୁଛନ୍ତି ଯେ ସ୍ୱେଚ୍ଛାସେବୀମାନେ ଯେଉଁମାନେ ଅଛନ୍ତି ସେମାନେ ବିଞ୍ଚଣା ସେବା ଯୋଗାଇ ଦେଉଛନ୍ତି, କାହିଁକିନା ଟିକେ ଆଶ୍ୱସ୍ତ ମିଳିବ, କାହିଁକିନା ଏତେ ଭିଡ଼ ଭିତରେ ଇଏ ଗରମ ଗୁଳୁଗୁଳି ଅସହ୍ୟ, ତେଣୁ ଆକୁ ସହ୍ୟ କରିପାରୁନାହାନ୍ତି ଭକ୍ତମାନେ। ତେଣୁ ସେଇ ଉଦ୍ଦେଶ୍ୟରେ କିଛିକା ଅଂଶରେ ସେମାନଙ୍କ ଆଶ୍ୱସ୍ତ ପାଇଁ ଇଏ ବିଞ୍ଚଣା ସେବା ଯୋଗାଇ ଦିଆଯାଉଛି। ଆପଣ ଦେଖୁଛନ୍ତି, ଆପଣଙ୍କୁ ପ୍ରଥମରୁ ଆମେ ଦୃଶ୍ୟ ଦେଖାଉଛୁ ଯେ ପୁରାପୁରି ଯଦି ଆପଣଙ୍କୁ ଟପ୍ରୁ ୱାଇଡ଼ରେ ଆମେ ଦେଖେଇବୁ ସବୁଯାକ ଦୃଶ୍ୟ, ତିନି ରଥ ପାଖରେ ଅସଂଖ୍ୟ ବିଞ୍ଚଣା ବୁଲୁଛି, ଭକ୍ତଙ୍କ ଉଦ୍ଦେଶ୍ୟରେ ସେବା ଯୋଗାଇ ଦିଆଯାଉଛି। ଟିକେ ତ ଆଶ୍ୱସ୍ତି ମିଳୁଥିବ ଭକ୍ତମାନଙ୍କୁ, ଏ ଆଶା ନେଇକି ସ୍ୱେଚ୍ଛାସେବୀମାନେ ଏଠି ବିଞ୍ଚଣା ସେବା ଯୋଗାଇ ଦେଉଛନ୍ତି। ତେଣୁ ସେମାନଙ୍କର ଧୈର୍ଯ୍ୟକୁ ମଧ୍ୟ ମାନିବାକୁ ପଡ଼ିବ। ଏଭଳି ଅସହ୍ୟ ଭିଡ଼ ଭିତରେ ସ୍ୱେଚ୍ଛାସେବୀ ଭାଇମାନେ ଯେତେବେଳେ ଭିତରେ ଅଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିବେ ହାତ ଉପରକୁ କରି ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି ଭକ୍ତମାନଙ୍କୁ, ତେଣୁ ୟାଠାରୁ ବଡ଼ ସେବା ବୋଧହୁଏ କିଛି ନ ହୋଇପାରେ ବର୍ତ୍ତମାନ ସମୟ ପାଇଁ, କାହିଁକିନା ଅସଂଖ୍ୟ ଭିଡ଼ ରହିଛି ବଡ଼ଦାଣ୍ଡରେ ଏବଂ ସିଂହଦ୍ୱାର ସମ୍ମୁଖରେ, ଯେହେତୁ ପବିତ୍ର ସୁନାବେଶ ଆଜି ରହିଛି। ତେଣୁ ଇଏ ଦୃଶ୍ୟ ନିଶ୍ଚିତ ଭାବରେ ଆକର୍ଷିତ କରୁଛି। ତେଣୁ ଆମ ଦୃଶ୍ୟ, ଆମ କ୍ୟାମେରା ଯେତେବେଳେ ପଡ଼ିଥିଲା ଏ ବିଞ୍ଚଣା ସେବା ଚିତ୍ର, କାହିଁକିନା ଏ ବିଞ୍ଚଣା ସେବା ଆମେ ଦେଖେ ପ୍ରତିବର୍ଷ ରଥଯାତ୍ରାରେ, ବାହୁଡ଼ାରେ, ସୁନାବେଶରେ ତେଣୁ କରାଯାଏ। ତେଣୁ କିନ୍ତୁ ବର୍ତ୍ତମାନ ସୁନାବେଶରେ ଯେହେତୁ ପ୍ରବଳ ଭିଡ଼, ତେଣୁ ଇଏ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଇଏ ସେବା ଯୋଗାଇ ଦେବା ନିଶ୍ଚିତ ଭାବରେ ଅନନ୍ୟ। ତେଣୁ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ବୋଧହୁଏ ଯେତେ ଧନ୍ୟବାଦ ଦେଲେ କମ୍ ହେବ ବୋଲି କୁହାଯାଇପାରେ। ତେଣୁ ଇଏ ଦୃଶ୍ୟ ରହିଥିଲା ଭକ୍ତମାନଙ୍କର ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ସ୍ୱେଚ୍ଛାସେବୀମାନେ ଇଏ ସେବା ଯୋଗାଇ ଦେଉଛନ୍ତି। ଅସଂଖ୍ୟ ବିଞ୍ଚଣା ସିଂହଦ୍ୱାର ସମ୍ମୁଖରେ ପବନ ଦେଉଛି ଭକ୍ତଙ୍କ ଉଦ୍ଦେଶ୍ୟରେ ଟିକେ ଆଶ୍ୱସ୍ତି ପାଇଁ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସିମ୍ପୁଲ ନାୟକ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।